ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ନିର୍ଯ୍ୟାତନା ଦେଇ ଶଶୁର ଘର ଲୋକେ ଜାଳିଦେଲେ ଗର୍ଭବତୀ ମହିଳାଙ୍କୁ। ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ରାଧା କୁମାରୀ ନାମକ ମହିଳା ସ୍ୱାମୀ ବିନୋଦ ସିଂଙ୍କ ପରିବାରବର୍ଗ ସହ ଦୀର୍ଘ ଦିନରୁ ରହି ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେ ଗର୍ଭବତୀ ଥିବା ଅବସ୍ଥାରେ ଶ୍ୱଶୁର ଘର ଲୋକେ ନିର୍ଯ୍ୟାତନା ଦେଇ ଜାଳି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅପରପକ୍ଷରେ ପୀଡ଼ିତାଙ୍କ ପରିବାର ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ସ୍ୱାମୀଙ୍କ ପରିବାରର 4 ଜଣ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମ ଅଞ୍ଚଳର ଝିଅ କୋଇଲା ଗେଟ୍ ଅଞ୍ଚଳରେ ବିନୋଦ ସିଂ ନାମକ ଲୋକକୁ ବିବାହ କରିଥିଲା 2014ରେ। ସେ ବିବାହର 6 ମାସ ପରେ ଝିଅକୁ ବହୁତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତ 2019 ସେପ୍ଟେମ୍ବର ମାସ ଝିଅ ମହିଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା, ଯେଉଁ ଅଭିଯୋଗରେ କି ତାକୁ ଦୁଇଥର ସେମାନେ ଜୀବନରୁ ମାରିଦେବା ପାଇଁ ତା ପରିବାର ଲୋକ ଉଦ୍ୟମ କରିଥିଲେ ଏବଂ ପୁନର୍ବାର ଯଦି ତାର ବାପା ସେ ଝିଅକୁ ସେଠି ଛାଡ଼େ ତାହେଲେ ତାକୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ ବୋଲି ସେ ଏଫଆଇଆର୍ରେ ସେ କହିଥିଲା। ମଝିରେ ମଝିରେ ତାକୁ ଯୌତୁକ ଜନିତ ବି ତାକୁ ଉତ୍ପୀଡ଼ନ ଦିଆଯାଉଥିଲା ଏବଂ ଝିଅ ଜନ୍ମ କାହିଁକି ତୁ କଲୁ ବୋଲି ସେଥିପାଇଁ ମଧ୍ୟ ତାକୁ ଯାତନା ଦିଆଯାଉଛନ୍ତି। ତା ପେଟରେ ପୁନର୍ବାର ଝିଅ ଅଛି, 8 ମାସର ଗର୍ଭବତୀ ଥିଲା ଝିଅ। ତାପରେ ସେମାନେ ତାକୁ ନିଆଁରେ ଜାଳିକି ମାରି ଦେଇଛନ୍ତି ସେ ଝିଅକୁ। ତ ଝିଅ 1 ତାରିଖରୁ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ କାଲି ତାର ମୃତ୍ୟୁ ଘଟିଛି ଏବଂ ତା ପେଟରେ ଯେଉଁ ଛୁଆ ଥିଲା ସିଏ ବୋଧେ 2-3 ଦିନ ପୂର୍ବରୁ ମଧ୍ୟ ସେ ଛୁଆର ମରିଯାଇଥିଲା। ତ ଏ ପ୍ରକାର ଯେଉଁ ଅକଥନୀୟ ଅମାନବୀୟ ଅତ୍ୟାଚାର ହେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ଏଇଟା ଆମର ଦାବି ଅଛି।
सूरत में रहता था, बोला कि ठीक है, सब कुछ बाहर भी कमाता खाता है, वो भी कमा खा रहा है। रहा 6 महीना 7 महीना ठीक से रखा लड़की को रहा, फिर अपना घर से लेकर सूरत चला गया। सूरत गया, सूरत में उसको डिलीवरी था और हमेशा वो पी खा के मारपीट करता था। एक बार वहाँ आग लगाने की भी कोशिश किया था। वहाँ तो उन लोग लगता है कि ऐसा गलत काम किया है।
क्या कौन कौन?
लड़का का भाभी, लड़का, ये सब लगता है मिला हुआ था और लड़का यहीं रह गया अपना डेरा में और उसको भाभी के पास भेज दिया।
तो कैसे आग कैसे लगाए? किरोसिनी से कैसे?
नहीं, बोलता है कि बोची से आग।
नहीं, आपका डाउट क्या है?
नहीं, किरासन का तो वहाँ पर कुछ संदेह नहीं है, वही आगे का संदेह है, लेकिन उसके ही आगे भी सुबह जला के लोग तापता था, जानते हैं हम। वो बोलता है कि बोची से लग गया, बोची से लगा तो बैक साइड में कैसे लग गया?
तो अभी डिमांड क्या है?
डिमांड क्या करेंगे सर, हम तो आए हैं अभी फिलहाल। बच्ची को अपना जो है हमारा बच्ची, उन लोग तो चारों के चारों अंदर हो गया, तो इसका जो है क्रियाक्रम उसको हमको बाप को तो करना ही है, वही कर रहे हैं और क्या कर सकते हैं।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,